ସିଦ୍ଦରମୈୟା ହୋଇପାରନ୍ତି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ। ଡିକେ ଶିବକୁମାରଙ୍କ ସହିତ ହୋଇଥିବା ରେସ୍ରେ ସିଦ୍ଧୁ ବାଜି ମାରିଥିବା କୁହାଯାଉଛି। ତାଙ୍କ ସପକ୍ଷରେ ଅଧିକ ବିଧାୟକଙ୍କ ସମର୍ଥନ ରହିଥିବାରୁ ହାଇକମାଣ୍ଡ ସିଦ୍ଧୁଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଡିକେ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇପାରେ। ସିଦ୍ଧୁ ଓ ଶିବକୁମାର ଦଳର ସଭାପତି ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଏହି ଫର୍ମୁଲା ବାହାର କରାଯାଇଥିବା ସୂଚନା ମିଳିଛି। ଖଡ଼ଗେ କିଛି ବରିଷ୍ଠ ବିଧାୟକଙ୍କୁ ମଧ୍ୟ ଭେଟି ଆଲୋଚନା କରିଥିଲେ। ଆସନ୍ତା ଗୁରୁବାର କେବଳ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଜଣାପଡ଼ିଛି। କିନ୍ତୁ କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି, ସେଭଳି କୌଣସି ଘୋଷଣା କିମ୍ବା ଚର୍ଚ୍ଚା ହୋଇନାହିଁ। ଆଜି କିମ୍ବା ଆସନ୍ତାକାଲି ଭିତରେ ମଲ୍ଲିକାର୍ଜୁନ ଖଡ଼ଗେ ହିଁ ଚୂଡ଼ାନ୍ତ ଘୋଷଣା କରିବେ।
श्री मल्लिकार्जुन खड़गे जी, जिनको कांग्रेस विधायक दल ने सर्वसम्मति से ये अख्तियार दिया है कि वो कांग्रेस का अगला विधायक दल का नेता एंड कॉन्सिक्वेंटली मुख्यमंत्री घोषित करें, वो बाकायदा संपूर्ण चर्चा कर रहे हैं। हो सकता है आज, हो सकता है कल तक हम आपको ये निर्णय बता देंगे। इसलिए जल्दी मत करिए, विचलित मत होइए।